ଚାଲନ୍ତୁ ଆଜି ବନେଇବା ଜଳଖିଆ ଦୋକାନରେ ମିଳୁଥିବା ବରା, ଯେଉଁଟାକି ବାହାରୁ କ୍ରିସ୍ପି, ଭିତରୁ ବହୁତ ନରମ। ତା ସହିତ ଖାଇବା ପାଇଁ ଜଳଖିଆ ଦୋକାନ ଷ୍ଟାଇଲରେ ବନେଇବା ଛେଚା ମସଲାରେ ଘୁଘୁନି। ତାହେଲେ ଚାଲନ୍ତୁ ରେସିପିଟି ବନେଇବା। ନମସ୍କାର ସାଙ୍ଗମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସିଜନ୍ସ ଆଣ୍ଡ ବାଇଟ୍ସରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତାହେଲେ ଚାଲନ୍ତୁ ପ୍ରଥମେ ଘୁଘୁନି ବନେଇ ନେବା। ଘୁଘୁନି ବନେଇବା ପାଇଁ ମୁଁ ଏଇଠି ମଟର ନେଇଯାଇଛି, ଯେଉଁଟାକି ମେଜରମେଣ୍ଟ କପ୍ରେ ପାଖାପାଖି ଗୋଟେ କପ୍ ମଟର ନେଇଯାଇଛି। ମଟରକୁ ଏଇଠି ମୁଁ 4ରୁ 5 ଘଣ୍ଟା ଭଲସେ ବତୁରେଇ ଦେଇଛି। ତାକୁ ଧୋଇ ଦେଇକି ତାକୁ ମୁଁ ପ୍ରେସର କୁକରରେ ପକାଇ ଦେଇଛି। ଆଉ ତା ସହିତ ସ୍ୱାଦ ଅନୁସାରେ ଲୁଣ ଆଉ 1/4 ଟି ସ୍ପୁନ୍ ଏଇଠି ମୁଁ ବେକିଂ ସୋଡ଼ା ପକାଇ ନେଇଛି। ତା ସହିତ ମୁଁ 4ଟା ସିଟି ଦେଇକି ଏଇଠି ପ୍ରେସର କୁକରରେ ଭଲସେ ତାକୁ ସିଝେଇ ଦେଇଛି। ବେକିଂ ସୋଡ଼ା ପକାଇବା ଦ୍ୱାରା ଆମର ମଟର ପୁରା ଜଳଖିଆ ଦୋକାନ ପରିକା ସିଝିଯିବ, ସେଥିପାଇଁ ବେକିଂ ସୋଡ଼ା ଟିକେ ଆଡ଼୍ କରିବେ। ସେଇ ଭିତରେ ଚାଲନ୍ତୁ ଆମେ ଘୁଗୁନି ପାଇଁ ମସଲା ପ୍ରସ୍ତୁତ କରିନେବା। କଡ଼େଇରେ ମୁଁ ପାଖାପାଖି 3ଟି ବଡ଼ ଚାମଚ ତେଲ ଦେଇଛି। ଏଠି ମୁଁ ସୋରିଷ ତେଲର ବ୍ୟବହାର କରିଛି। ତା ସହିତ ସେଇଥିରେ ମୁଁ କିଛି ଭୃସୁଙ୍ଗା ପତ୍ରକୁ ଫୁଟେଇ ନେଇଛି। ଭୃସୁଙ୍ଗା ପତ୍ର ଟିକେ ଫୁଟି ସାରିଲା ପରେ ମୁଁ ଏଇଠି 2ଟି କଞ୍ଚା ଲଙ୍କାକୁ କାଟିକି ସେଇଥିରେ ପକାଇ ନେଉଛି। ଏବେ କଞ୍ଚା ଲଙ୍କା ଆମର ଭଲସେ ଫୁଟିଗଲା ପରେ ମୁଁ ସେଇଥିରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଚୁନ ଚୁନ କରିକି କାଟିକି ସେଇଥିରେ ପକାଇ ନେଉଛି। ପିଆଜ ବ୍ରାଉନ୍ ହେଇଗଲେ ବା ଅଳ୍ପ ହାଲକା ଲାଲ ହେଇଗଲେ ଆମେ ସେଇଥିରେ ଅଦା ରସୁଣ ଛେଚାକୁ ପକାଇ ନେବା। ମୁଁ ଏଇଠି ପାଖାପାଖି ଗୋଟେ ବଡ଼ ଚାମଚ ଅଦା ରସୁଣ ଛେଚାକୁ ପକାଇଛି। ଆପଣ ଚାହିଁଲେ ଏଇଠି ଅଦା ରସୁଣ ପେଷ୍ଟ ମଧ୍ୟ ପକାଇ ପାରିବେ। ଅଦା ରସୁଣ ଛେଚା ପକାଇବା ଦ୍ୱାରା ଆମର ଘୁଗୁନିର ଟେକ୍ସଚର୍ ଭଲ ଆସିବ, ତା ସହିତ ସ୍ୱାଦ ମଧ୍ୟ ବହୁତ ଭଲ ଆସିବ। ଅଦା ରସୁଣ ଛେଚାକୁ ପକାଇ ମୁଁ ଏଇଠି ପାଖାପାଖି 5 ମିନିଟ୍ ଭଲସେ ଭାଜି ନେଇଛି ବା କଷି ନେଇଛି। ତେବେ ଆମର ଯେମିତି ଜଳଖିଆ ଦୋକାନରେ ଆମର ଘୁଗୁନିଟି ସ୍ଲାଇଟ୍ ବ୍ରାଉନ୍ କଲର୍ ଆସେ, ସେଇ କଲର୍ ଆଣିବା ପାଇଁ ମୁଁ ଏଇଠି ପାଖାପାଖି 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ ଧନିଆ ଗୁଣ୍ଡ, 1 ଟି ସ୍ପୁନ୍ ଗରମ ମସଲା ଗୁଣ୍ଡର ବ୍ୟବହାର କରିଛି। ଏଇଠି ଆମେ ଜିରା ଗୁଣ୍ଡର ବ୍ୟବହାର କରିବା ନାହିଁ। ସମସ୍ତ ଗୁଣ୍ଡ ମସଲାକୁ ପକାଇ ମୁଁ ପୁଣି ଥରେ 5ରୁ 10 ମିନିଟ୍ ତାକୁ ଭଲସେ କଷି ନେଇଛି, ଯେମିତିକି ତେଲ ଆମର ମସଲାରୁ ଅଲଗା ହେଇଯିବ, ତା ସହିତ ମସଲାର କଞ୍ଚା ବାସ୍ନା ରହିବ ନାହିଁ। ଏଇଠି ଆପଣ ଦେଖିପାରୁଥିବେ ମସଲାରୁ ତେଲ ଅଲଗା ହେଇଗଲାଣି। ଏବେ ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ପିଉରି ବନେଇକି ରଖିଥିଲି, ଯେଉଁଟାକି ମୁଁ ସେଇଥିରେ ଢାଳି ନେଉଛି ଆଉ ତାକୁ ମସଲାରେ ଭଲସେ ଗୋଳେଇ ନେଉଛି। ମସଲାରେ ଟମାଟୋର ପିଉରିକୁ ଢାଳି ଦେଇକି ମୁଁ ଏଇଠି ସ୍ୱାଦ ଅନୁସାରେ ପୁରା ଘୁଗୁନି ପାଇଁ ଲାଗିବା ପାଇଁ ଯେତିକି ଲୁଣ ଦରକାର ସେତିକି ଲୁଣ ଦେଇଦେଇଛି। ପାଖାପାଖି 1 ଟି ସ୍ପୁନ୍ ଲୁଣ ଏଇଠି ମୁଁ ପକେଇଛି। ଟମାଟୋ ଆଉ ଲୁଣକୁ ପକାଇ ଆମେ ପୁଣି ଥରେ ତାକୁ 5 ମିନିଟ୍ କଷି ନେବା, ଯେମିତିକି ଆମର ମସଲା ପୁରା ଶୁଖା ହୋଇଯିବ। ଏବେ ଏଇଠି ଦେଖନ୍ତୁ, ଆମର ମସଲା ମଧ୍ୟ ରେଡ଼ି ହେଇଗଲାଣି। ତା ସହିତ ଏଇଠି ମୁଁ ଆପଣଙ୍କୁ ମଟର ମଧ୍ୟ ଦେଖାଇ ଦେଉଛି, ଯେଉଁଟାକି ସିଝିକି ଆମର ଏଇ ଟେକ୍ସଚର୍ ରହିବ। ତେବେ ଦେଖନ୍ତୁ, ପୁରା ଘୋଳ ହେଇନି, ଗୋଟା ଗୋଟା ମଟର ଅଳ୍ପ ଟିକେ ରହିଛି। ତେବେ ତାକୁ ଫଟାଫଟ ଏବେ ମସଲାରେ ଢାଳିଦେବା ଆଉ ତାକୁ ଭଲସେ ଗୋଳେଇ ନେବା। ଆପଣ ଚାହିଁଲେ ଏଇପରିକା ଝୋଳ ରଖିପାରିବେ, ନହେଲେ ୟାଠୁ ପାଣିଆ ଝୋଳ କରିପାରିବେ, କିନ୍ତୁ ବିଲକୁଲ ବି ୟାଠୁ ବହଳିଆ ଝୋଳ କରିବେ ନାହିଁ, କାହିଁକିନା ଏଇ ଘୁଗୁନି ଯଦି ଆପଣ ରଖିଦେବେ ସେ ଥଣ୍ଡା ହୋଇଗଲା ପରେ ଆହୁରି ବହଳିଆ ହେଇଯିବ। ଏବେ ଦେଖନ୍ତୁ, ପୁରା ରେଡ଼ି ହେଇଗଲା ଆମର ଦୋକାନ ଷ୍ଟାଇଲର ଘୁଗୁନି। ଯଦି ଆପଣଙ୍କୁ ଝୋଳ କମ୍ ଲାଗେ ତେବେ ପାଣି ଗରମ କରିକି ଏଇଥିରେ ପକାଇବେ, ଥଣ୍ଡା ପାଣି ବିଲକୁଲ ଦେବେ ନାହିଁ। ଏବେ ଚାଲନ୍ତୁ ବନେଇ ନେବା ତା ସହିତ ଖାଇବା ପାଇଁ ଦୋକାନ ଷ୍ଟାଇଲର ବରା। ମେଜରମେଣ୍ଟ କପ୍ରେ ଗୋଟେ କପ୍ ମୁଁ ଏଇଠି ଧଳା ବିରି ନେଇଯାଇଥିଲି ଆଉ ତାକୁ ଗୋଟେ ଓଳି ପୁରା ବତୁରିବା ପାଇଁ ଛାଡ଼ି ଦେଇଥିଲି। ଆପଣ ଚାହିଁଲେ ଚୋପା ଲଗା ବିରି ମଧ୍ୟ ନେଇପାରିବେ। ବତୁରେଇକି ମୁଁ ତାକୁ ବାଟି ନେଇଥିଲି, ତା ସହିତ ମୁଁ ଗୋଟେ ଓଳି ତାକୁ ଫେଣିକି ଛାଡ଼ି ଦେଇଥିଲି। ଏବେ ସେଇ ସେମ୍ ପରିମାଣରେ ଆମେ ସୁଜି ନେଇଯିବା। ସୁଜି ନେବା ଦ୍ୱାରା ଆମର ବରା କ୍ରିସ୍ପି ହେବ, ପୁରା ଦୋକାନ ଷ୍ଟାଇଲର ହେବ। ତା ସହିତ ମୁଁ ଏଇଠି ଅଳ୍ପ କିଛି ଭେରସୁଙ୍ଗା ପତ୍ର, ତା ସହିତ କିଛି କଞ୍ଚା ଲଙ୍କାକୁ କାଟିକି ସେଇଥିରେ ପକାଇ ନେଉଛି, ଅଳ୍ପ କିଛି ଜିରା ଆଉ ଗୋଟେ ବଡ଼ ସାଇଜ୍ର ଏଇଠି ମୁଁ ପିଆଜକୁ କାଟିକି ସେଇଥିରେ ପକାଇ ନେଉଛି। ଏଇଠି ଆମେ ସୋଢ଼ାର ବ୍ୟବହାର କରିବା ନାହିଁ, କାହିଁକିନା ଆମେ ଭଲସେ ତାକୁ ବିରିକୁ ଫେଣି ନେଇଛେ, ଯାହାଫଳରେ କି ଆମର ବରା ଫୁଲିବ। ସୋଢ଼ା ଦରକାର ନାହିଁ ଏଇଥିରେ। ସବୁ ଜିନିଷକୁ ଗୋଳେଇକି ମୁଁ ପାଖାପାଖି ଏଇଠି 15 ମିନିଟ୍ ଛାଡ଼ିଦେବି, ଯାହାଫଳରେ କି ଆମର ସୁଜି ଆମର ବିରି ସହିତ ମିଶିକି ଭଲସେ ଫୁଲିଯିବ ଆଉ ଗୋଟେ ବାଇଣ୍ଡିଂ ପୋଜିସନକୁ ଆସିଯିବ।
ଏହି ସମୟରେ ଆମେ ଲୁଣର ବ୍ୟବହାର କରିବା ନାହିଁ। ଯେତେବେଳେ ଛାଣିବା ଆମେ ସେଇ ସମୟରେ ଲୁଣର ବ୍ୟବହାର କରିବା। ସେଥିପାଇଁ ଏଇଗୁଡ଼ାକୁ କେବଳ ଏବେ ଗୋଳେଇ ଦେଇକି ଆମେ ଛାଡ଼ିଦେବା। 15 ମିନିଟ୍ ହେଇସାରିଲାଣି। ଏବେ ମୁଁ ତେଲ କଡ଼େଇ ଗରମ କରିଦେଇଛି। ତା ସହିତ ଏବେ ଆମେ ସେଇ ବ୍ୟାଟରରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ତାକୁ ଭଲସେ ଗୋଳେଇ ନେବା। ତେଲକୁ ଭଲ ଭାବରେ ଗରମ କରିଦେବା। ତା ସହିତ ଏଇଠି ମୁଁ ବରା ଛାଣିବା ପାଇଁ ହାତକୁ ଅଳ୍ପ କିଛି ମାତ୍ରାରେ ଓଦା କରି ନେଉଛି। ଯେଉଁ ଉପାୟରେ ଆପଣଙ୍କୁ ଦେଖାଉଛି, ସେଇ ଉପାୟରେ ଆପଣ ବରା ଛାଣି ପାରିବେ। ଏଇଠି ମୁଁ ପାଖାପାଖି ଦୁଇଟି ଉପାୟ ଆପଣଙ୍କୁ ଦେଖାଉଛି। ଗୋଟେ ଏହିପରି ଭାବରେ ଦୁଇଟି ହାତରେ ଆପଣ ତାର ସେପ୍ ଦେଇକି ମଝିରେ କଣା କରିକି ପକାଇ ପାରିବେ। ହାତରେ ଅଳ୍ପ ପାଣି ମାରିକି ଆପଣ ସଦାବେଳେ ବରା ତିଆରି କରିବେ, ଯଦ୍ୱାରା କି ବ୍ୟାଟର ଆପଣଙ୍କ ହାତରେ ଲାଗିବନି। ତା ସହିତ ଇଜିଲି ତେଲ କଡ଼େଇକୁ ମଧ୍ୟ ଆପଣଙ୍କ ହାତରୁ ବରା ଖସିଯିବ। ଏବେ ସେକେଣ୍ଡ ଉପାୟରେ ଆପଣ ଦେଖନ୍ତୁ, ମୁଁ ଡାହାଣ ହାତରେ କେବଳ ଗୋଲ କରିକି ବରାକୁ ଅଳ୍ପ ଚେପ୍ଟା କରିକି ମଝିରୁ ଟିକେ କଣା କରିକି ଆପଣ ତାକୁ କଡ଼େଇରେ ପକାଇ ପାରିବେ। ଆପଣଙ୍କୁ ଯେଉଁ ଉପାୟଟି ଇଜି ଲାଗୁଛି, ସେଇ ଉପାୟରେ ଆପଣ ବରା ତିଆରି କରିପାରିବେ। ଏବେ ମୁଁ ଗୋଟି ଗୋଟିକି ବରା ଏବେ ତେଲ କଡ଼େଇକୁ ପକାଇ ଦେଉଛି ଆଉ ତାକୁ ଅପେକ୍ଷା କରୁଛି ଉପରକୁ ଆସିବା ପାଇଁ। ଦେଖନ୍ତୁ, ଏବେ ଆମର ବରା ଗୁଡ଼ାକ ଉପରକୁ ଆସିଛି ଭାରି। ଆପଣ ଦେଖିପାରୁଥିବେ, ବରା ଗୁଡ଼ାକ ଏବେ ତେଲରେ ଅଟୋମେଟିକ୍ ଉପରକୁ ଆସିକି ଭାସୁଛି। ଏବେ ତାକୁ ଓଲଟା ପଟ କରିଦେବା। ତାର ତଳ ପଟଟି ମଧ୍ୟ ଭଲସେ ସିଝିବା ପାଇଁ ତାକୁ ଓଲଟା ପଟ କରିଦେବା। ଏବେ ଦେଖନ୍ତୁ, ବରା ଗୁଡ଼ାକ ଆମର ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଦେଖନ୍ତୁ, ବରା ଆମର ରେଡ଼ି ହେଇଯାଇଛି। ଏବେ ତାକୁ ଭଲସେ ଛଙ୍କା ଦ୍ୱାରା ବା ଛାଣି ଦ୍ୱାରା ତାକୁ ଭଲସେ ତାକୁ ତେଲରୁ ନିଗାଡ଼ିକି ଆଣି ପକାଇବା, ବାହାରକୁ ବାହାର କରିଦେବା। ଏବେ ଦେଖନ୍ତୁ, ହେଇଛି ନା ପୁରା ଆମର ଦୋକାନ ଷ୍ଟାଇଲର ବରା ଗୁଡ଼ାକ। ଏବେ ଏଇ ଗରମ ଗରମ ବରା ସହିତ ଆମେ ଘୁଗୁନିକୁ ପରସି ନେବା। ତାହେଲେ ଏଇ ଉପାୟରେ ଆପଣ ଏବେ ଘରେ ବନେଇ ପାରିବେ ଦୋକାନ ଷ୍ଟାଇଲର ବରା ଆଉ ଘୁଘୁନି। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଲାଇକ୍ ନିହାତି କରିବେ, ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କ ସହିତ ଏଇ ଭିଡ଼ିଓଟିକୁ ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବା ଯୋଗୁଁ ଆପଣଙ୍କର ଅଶେଷ ଅଶେଷ ଧନ୍ୟବାଦ। ଏବେ ଆପଣ ମୋତେ ସୋସିଆଲ ଆକାଉଣ୍ଟରେ ମଧ୍ୟ ଫଲୋ କରିପାରିବେ, ଯାହାର ଡିଟେଲ୍ ମୁଁ ଭିଡ଼ିଓର ଶେଷରେ ଦେଇଦେଇଛି।